ମୋତେ ଭଲରେ ଡକେଇଲେ, ମହାସଂଘକୁ ଡକେଇକି ମୋତେ ଗୋଖଣୀ, ଛୋଟ ଜାତି, ବେଧ କହିକିରି ମୋତେ BPM ମାରିଛନ୍ତି। ଆଉ MBK ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ ମୋତେ ମାରି ଛୋଟ ଜାତି କହି ମିଶିବା କରି ଗାଳି ଗୁଲଜ କରିଛନ୍ତି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଆମ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିଛି।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି କରିଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ଯେଉଁ ଜାତି ଭଳିଆ ଛୋଟ ଜାତି ଫାତି ଏମିତି କହୁଛନ୍ତି, ମୋତେ ହଇରାଣ କରୁଛନ୍ତି ବାରମ୍ବାର, ମୋ ଦରମା ଦେଉନାହାନ୍ତି। ଦରମା ମାଗିବାରୁ ମୋତେ ମାରଧର କରି ଛୋଟ ଜାତି କହୁଛନ୍ତି, ଗୋଖଣୀ, ତୁ ରହିବୁନି ଆମ ସାଙ୍ଗରେ। ମୋର ଉଚିତ ମୁଁ ନ୍ୟାୟ ଦରକାର, ମୋର ଦରମା ଚାକିରି ଦରକାର, ସେମାନଙ୍କୁ ଉଚିତ ନ୍ୟାୟ ଦରକାର।
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଏଠି କିଛି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଏଠି କିଛି ଝଗଡ଼ା ହେଇଥିଲା, ଆପଣ କିଛି ଦେଖିଛନ୍ତି?
ହଁ, ସେଦିନ ରେଗୁଲାର ହିସାବରେ ମୋ ଦୋକାନ ଖୋଲା ଥିଲା। 12ଟା 1 ଖଣ୍ଡେ ହବ ମିଟିଂ ହେଲା। ମିଟିଂରେ ପୋଲିସ ଫୋର୍ସ ବି ଆସିଥିଲେ। ତାପରେ ସେ କ'ଣ କଲେ, ଗେଟ୍କୁ ମେନ୍ ଗେଟ୍ ଲକ୍ କରିକି ମିଟିଂ କରୁଥିଲେ। ତାପରେ ବହୁତ ଜୋର ପାଟିତୁଣ୍ଡ ତା ଭିତରେ ହଉଥିଲା। ତାପରେ 2ଟା ସ୍ତ୍ରୀ ଲୋକ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ସେ କ'ଣ ତାଙ୍କ ଜାତି ଗୋତ୍ର ନେଇକି କ'ଣ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ ଜଣେ ତାଙ୍କ ଭିତରୁ ଜଣେ। ସେଠୁ ସିଏ ତାଙ୍କ ଭିତରେ ମାଡ଼ଗୋଳ ହେଇଗଲେ। ହେଇଗଲା ପରେ ଗେଟ୍ ତ ଖୋଲା ହେଇନଥିଲା, ତାଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ତାଙ୍କ ଭିତରେ ଦୁନିଆ ସେଠି ଚିଲା ଚିଲି କରିକି ପାଟିତୁଣ୍ଡ କରୁଥିଲେ ଆଉ।
ସୁଲୋଚନା ପଲାଇ।
କୋଉ ଗ୍ରୁପର ଆପଣ?
ମୁଁ ଲାଲ ବିହାରୀ SH।
ଆପଣଙ୍କ ଗ୍ରୁପର ଜଣେ ମା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଉଛି। ଆପଣ ଏ ବିଷୟରେ କିଛି ଜାଣିଛନ୍ତି? କ'ଣ କହିବେ?
ହଁ, ମୁଁ ଜଣେ CRP ଥିଲି। 2012ରୁ କାମ କରି ଆସୁଥିଲି। ମୁଁ ବି ସେ ମହିଳାଙ୍କ ସାଙ୍ଗରେ CRP ଥିଲି। ଆମକୁ ବିନା କାରଣରେ 2012ରୁ ଆମେ କାମ କରି 5 ଟଙ୍କାରେ ଖଟୁଥିବା ବେଳେ ଯେତେବେଳେ ଆମର 3000 ଟଙ୍କା ଦରମା ହେଲା, ଆମକୁ 2020ରୁ ବିନା କାରଣରେ ବହିଷ୍କାର ନୋଟିସ୍ ପଠେଇଲେ। ଆମେ ଆମର MBK Minerva Parida ଆଉ ଆମର BPM Pankajini Das. ଆମେ ସେ କାରଣ ଦର୍ଶା ନୋଟିସ୍ ଯେତେବେଳେ ପଠେଇଲୁ, ଆମ କ'ଣ ପାଇଁ ଆମକୁ ନା ତମ ମଞ୍ଚ ହେଉଛି ତମକୁ ବାହାର କରିଛି। ଆମେ ଯେତେବେଳେ ମଞ୍ଚକୁ ଡାକିଲୁ, ମଞ୍ଚ କହିଲା ଆମେ ୟା ଦେହରେ କିଛି ନାହୁଁ। ହେଲା, ଆମକୁ ଆମେ ତ କିଛି ଜାଣିନୁ, ତ ଆମର ବି ତମେ ଯେପର୍ଯ୍ୟନ୍ତ ଅଡ଼ିଟ୍ ଡାକ, ଅଡ଼ିଟ୍ ଯାହା କହିବ ଆମେ ବି ସେଥିରେ ମତ ଦେବୁ। ଆମର କେବେ ବି କାମ ବନ୍ଦ କରିନା ନା ଆମର ବି କୌଣସି ଅସୁବିଧା କରିନା। ତଥାପି ଆମେ ହେଉଛି ବିଡ଼ିଓଙ୍କ ପାଖକୁ ଚାଲିକିରି, BPM କତିକି ଯାଇ, DPM କତିକି, ଯେଉଁ ବର୍ଷା ହେଉଥାଏ, ଆମେ 4 ଜଣ ମା ଯେଉଁ କଷ୍ଟରେ ଯାଇ DPMଙ୍କ ପାଖକୁ ପହଞ୍ଚିଲୁ। DPM madam ଜଣେ ଏତେ ବଡ଼ ମ୍ୟାଡ଼ାମ୍, ଆମକୁ ଯେଉଁ କୁକୁର ଭଳିଆ ବ୍ୟବହାର କଲେ। ସେଠୁ ଆମେ କାନ୍ଦିକିରି ପଳେଇ ଆସିଲୁ। ବର୍ଷା ଓଦା ହେଇକିରି ଆସିକିରି ଘରେ ପହଞ୍ଚିଲୁ। ତାପରେ ଗୋଡ଼େଇ ଗୋଡ଼େଇକିରି 2020 ଯାକେ ଲଢ଼ିଲୁ। 2020ରୁ ଆମକୁ ଟୋଟାଲ ବହିଷ୍କାର ନୋଟିସ୍ ଦେଇ ବସେଇ ଦେଲେ। ତାପରେ ଏଇ 2-3 ଦିନ ତଳେ ଡକାଇଲେ ଯେ ହେଉଛି ଆମର ଯେଉଁ ଭଉଣୀ ବିନତୀ ବେହେରାକୁ, ଆଉ ତମେ ଆସ, ଆମେ ତମର କେସ୍ ଯେଉଁ ଆସିଛି ଫାଇନାଲ ହେଇଛି, ଆଉ ଆମେ ତମକୁ ରଖିବୁ। ତେଣୁ ଆମେ ଯେତେବେଳେ ଆମକୁ କହିଲେ ତମେ ତା ଭିତରେ କେହି ପଶିବନି, କେବଳ ଯେଉଁ ବିନତୀ ବେହେରା ପଶିବ। ସେଇଠୁ ଆମେ ଗଲୁନୁ। ଆମେ ଆସିଥିଲୁ ବ୍ୟାଙ୍କକୁ, ଆମର ଆଉ 3 ଜଣ ଭଉଣୀ। ଆମେ ଆସିଲୁ। ଯେତେବେଳେ ଆସିବା ସମୟରେ ବିନତୀ ବେହେରାକୁ ତା ଭିତରେ ପୂରେଇ 100 ଜଣ ମହିଳା ଆଉ ପଙ୍କଜିନୀ ଦାସ ହେଉଛି BPM ଆଉ MBK ହେଉଛନ୍ତି ମିନର୍ଭା ପରିଡ଼ା, ପୂରେଇ ତା ଭିତରେ ତାକୁ ମାରଧର କରି ତା ଭିତରେ ମାରଧର କରିକିରି ତାକୁ ହେଉଛି ବାହାର କରିଦେଇଗଲେ।
ଜାତିଆଣ ଆକ୍ଷେପ କରାଯାଇଛି ବୋଲି ଶୁଣାଯାଉଛି।
ଆଉ ତାକୁ ଯାଛା ଚାକିରି କହିକି ତା ଜାତି ଛୋଟ ଜାତି, ତୁ ଏଇଠି କାହିଁକି ଆଇଛୁ, ଅମକ କରୁଛୁ, ତାକୁ କହି ମାଡ଼ ମାରି ବାହାର କରିଦିଆଗଲା। ଆମେ ଏଇଠି ସମସ୍ତେ ଅଛୁ ଉପସ୍ଥିତିରେ। ଥାଇକିରି ବି ଆମେ ଆମ କଥା କେହି ଶୁଣିଲେନି। ଓଲଟ ଯାଇକିରି ଆମ ନାଁରେ ପୁଣି କେସ୍ ବି ଥାନା।